କଲେଜ ପାଠ ପଢ଼ୁଥିଲି, ଗୋଟେ ଅଫିସରେ ଜବ୍ ବି କରୁଥିଲି। ତ କିଛି ଏଇଭଳିଆ ଜିନିଷ ହେଲା, ଚାକିରି ବି ଲାଷ୍ଟ 24 ଘଣ୍ଟା କେୟାର କରିବାକୁ ପଡ଼ିଲା। ତ ସେଇଥିପାଇଁ ଚାକିରି ବି ଛାଡ଼ିଦେଲି। ଗୋଟେ ଗାଈ ଆସିଲା, ତା ନାଁ ହେଉଛି ପାର୍ବତୀ। ତାର ପଛ ପଟ ଗୋଡ଼ ଦୁଇଟା ଅଣ୍ଟାଠୁ ଖସି ଯାଇଥିଲା। ତା ପେଟରେ ପୁଣି ପ୍ରେଗନେଣ୍ଟ ଥିଲା, ବୁଢ଼ୀ ହେଇଯାଇଥିଲା। ତ ତାକୁ କିଛି ଲୋକ ଆଣିଥିଲେ, ତାକୁ ରାସ୍ତା ସାଇଡ଼୍ରେ ପକାଇ ଦେଇ ପଳେଇଥିଲେ। ଭେଟନାରୀ ଦେଖିଲେ, ଯାହା ଯେତିକି କରିପାରିଲେ କରିପାରିଲେ, ରାସ୍ତା ସାଇଡ଼୍ରେ ପକାଇ ଦେଇ ପଳେଇଲେ। ଲୋକ ଖବର ଦେଲେ, ତ ତା ପାଇଁ ଗୋଟେ ଛୋଟିଆ ଘର ଟାଇପ୍ର ଗୋଟେ ଫାଷ୍ଟ ଆରମ୍ଭ କଲା। ସେଇଠୁ ଆଜି ପର୍ଯ୍ୟନ୍ତ। ସିଏ ଗାଈ ଗଲା ପରେ ପୁଣି ଲୋକ ଦେଖିଲେ, ପୁଣି ଆଉ ଗୋଟେ ଆଣି ଫୋପାଡ଼ି ଦେଇ ପଳେଇଲେ। ତାପରେ ଏମିତି ହେଇ ହେଇ ଏଇଠୁ ଏଡ଼େ ବଡ଼ ହେଇଗଲା। ସାହାଯ୍ୟ କରି କରି ଦେଖିଲି କେତେବେଳେ କାହା କଷ୍ଟ, କିଏ କାନ୍ଦିଲା, କିଏ ଭୋକ ଲାଗୁଛି, କିଏ ପିଇ ପାରୁନି ପାଣି। ତ ତାଙ୍କୁ ଇଏ କରୁ କରୁ ଲାଷ୍ଟକୁ ମୁଁ ଏଇଠି ପୁରା ରହିଗଲି।
ଏଇଭଳି ପରିକଳ୍ପନା କରିବାର ଆମର ଗୋଟିଏ ଉଦ୍ଦେଶ୍ୟ, କାହିଁକିନା ଯେତେ ସବୁ ଗାଡ଼ିରେ ମାନେ ବାଟରେ ଷଣ୍ଢ ଆକ୍ସିଡେଣ୍ଟ ହେଉଛନ୍ତି, ମାନେ ତାଙ୍କର ଟ୍ରିଟମେଣ୍ଟ ଆମେ ଠିକ୍ସେ କେଉଁଠି ଦେଖିବାକୁ ପାଉନୁ କି ନିଜେ ଯେତେବେଳେ କରିବାକୁ ଚାହୁଁଛୁ କରିପାରୁନୁ। ତ ସେଇଥିପାଇଁ ଗୋଟେ ଜାଗାରେ ଏଇଠି ଆଗରୁ 8 ନମ୍ବର ପିଲାମାନେ କରିଥିଲେ, ସମସ୍ତେ ମିଶିକିନା ଷ୍ଟାର୍ଟ କଲୁ। ଯେତିକି ପାରୁଛୁ ନିଜ ପ୍ରଫେସନରେ ଥାଇକି ଜିନିଷ ସେବା କରିବାକୁ, ଗୋସେବା ତ ବଡ଼ ସେବା କିଛି ନାହିଁ, ସେ ଜିନିଷଟାକୁ କରିବାକୁ ଚେଷ୍ଟା କରୁଛୁ। ଆଉ ସମସ୍ତେ ଅଲଗା ଅଲଗା ପ୍ରଫେସନରେ, କିଏ ଜଣେ ଡିଗ୍ରୀ ପିଲା ଅଛି, କିଏ MBA ପିଲା ଅଛି, କିଏ +2 ପିଲା ଅଛି, କିଏ ହାଉସ୍ ୱାଇଫ୍ ଅଛନ୍ତି, କିଏ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଅଛନ୍ତି। ତ ସମସ୍ତେ ଭେରାଇଟି ଫୁଲ୍, ମାନେ ଭଲେଣ୍ଟିୟର ଆକ୍ଟ ଏଇଟା ଗୋଟେ, ମାନେ ଟିମ୍ ୱାର୍କ, ଆମେ ସମସ୍ତେ ମିଶିକି କରୁଛନ୍ତି। ଏମିତି ନୁହେଁ ଗୋଟେ ପିଲା କରୁଛି ନା, ଗୋଟେ ପିଲା ତ କେବେ ଗୋଟେ ଷଣ୍ଢ କରିପାରିବନି। ତ ସମସ୍ତଙ୍କର ଟିମ୍ ୱାର୍କରେ କରାହେଉଛି। ଅର୍ଥ ଆମେ ଏଇଟା ସେଲ୍ଫ ଫଣ୍ଡେଡ଼, ଆମର ଏଇଟା ପୁରା ଟୋଟାଲି ନିଜେ ଖର୍ଚ୍ଚ, ନିଜ ହାତରୁ ଯେତିକି ନିଜ ସେଭିଙ୍ଗସ୍ ଆସୁଛି କି ନିଜ ଇନକମ୍ରୁ ଯେତିକି ଆମେ କାଟିକି କରୁଛୁ, ସମସ୍ତେ କିଛିଟା କଣ୍ଟ୍ରିବ୍ୟୁଟ୍ କରିଦେଉଛୁ। ଆମର ତ ମାନେ ଏମିତି କାହାଠୁ ଡୋନେସନ୍ ବି ଆମେ ଆକ୍ସେପ୍ଟ ବି କରୁନୁ, ମନା କରିଦେଉ। ଆମେ ଯେତିକି ପାରୁ ନିଜେ କରୁ।
ମୁଁ ଓଡ଼ିଶା ଭେଟନାରୀ କଲେଜରୁ ଆସିଛି। ହଁ, ମୁଁ ସେଠି ସେକେଣ୍ଡ ଇୟର୍ ପଢ଼ୁଛି ମୋର। ମୁଁ ଯେତେବେଳେ VC office ଆଡ଼େ, VC residence ଆଡ଼େ ଯାଉଥିଲୁ, ଆମେ ବୁଲାବୁଲି କରୁଥିଲୁ, ସେଠି ଆମେ ଦେଖିବାକୁ ପାଇଲୁ ଗୋଟେ ଜର୍ମାନ ସେଫର୍ଡଟେ ନଷ୍ଟ ହେଇକି ଥିଲା, ମାନେ ତା ଗୋଡ଼ କାମ କରୁନଥିଲା। ତା ପାଇଁ ଗୋଟେ ଭେହିକଲ୍ ତିଆରି ହେଇଥିଲା, ଭାଇ ଆମର ସୁଶୀଲ ଭାଇ ତିଆରି କରିଥିଲେ। ତ ସେ ଜର୍ମାନ ସେଫର୍ଡକୁ ଦେଖିକି ମୁଁ ଇନ୍ସପାୟାର ହେଇଥିଲି, ଭାଇଙ୍କ ସହ ମୋତେ କାମ କରିବାକୁ ଇଚ୍ଛା ହେଇଥିଲା।